ନବୀନଙ୍କ ବିରୋଧରେ ଶାହା ଚୁପ୍। ନବୀନଙ୍କ ବିରୋଧରେ ମୋଦି ମୁହଁ ଖୋଲୁନାହାନ୍ତି। ଏବେ ନଡ୍ଡା ଗର୍ଜିବେ। ନଡ୍ଡା ଆସିଲେ ମଧ୍ୟ ବିଶ୍ୱାସକୁ ନେଇ ପାରୁନାହାନ୍ତି କର୍ମୀ। ଓଡ଼ିଶାରେ ସାଧାରଣ ଓ ବିଧାନସଭା ନିର୍ବାଚନ ହେବାକୁ ଆହୁରି ବର୍ଷେ ପାଖାପାଖି ବାକି ରହିଛି। ହେଲେ ଆଶ୍ଚର୍ଯ୍ୟର କଥା, ବର୍ତ୍ତମାନ ଓଡ଼ିଶାରେ ନିର୍ବାଚନ ପ୍ରଚାର ମାହୋଲ ତିଆରି ହୋଇସାରିଲାଣି। ପୁରୀରେ ବିଜେଡି ପ୍ରତିଷ୍ଠା ଦିବସରେ ନବୀନ ଶଙ୍ଖ ଫୁଙ୍କି ନିର୍ବାଚନ ପ୍ରଚାର ଆରମ୍ଭ କରିସାରିଥିବା ବେଳେ ଏବେ ନଡ୍ଡାଙ୍କ ଆଗମନରୁ ସ୍ପଷ୍ଟ ହୋଇଯାଉଛି ଯେ ସେ ମଧ୍ୟ ଓଡ଼ିଶାରେ ନିର୍ବାଚନ ବିଗୁଲ ବଜାଇବେ। ନଡ୍ଡାଙ୍କ ଏହି ଆଗମନକୁ ନେଇ ରାଜ୍ୟ ବିଜେପି ବେଶ୍ ଚଳଚଞ୍ଚଳ ହୋଇଉଠିଛି। ସମସ୍ତେ ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି। ଭାବି ନେଇଛନ୍ତି ଯେ ଏଥର ବିଜେଡିକୁ ମାତ୍ ମାରି ବିଜେପି ଓଡ଼ିଶା ଦଖଲ କରିବ। କିଏ କ'ଣ ସ୍ୱପ୍ନ ଦେଖିବ ତାହା ଭିନ୍ନ କଥା, ହେଲେ ପୁରୀରେ ନବୀନ କହିଥିବା ଆଉ 100 ବର୍ଷ ବିଜେଡି ଓଡ଼ିଶାରେ ଜନସେବା ବା ସିଧା କହିଲେ କ୍ଷମତାରେ ରହିବ, ତାହାକୁ ନେଇ ନଡ୍ଡା କ'ଣ କହିବେ? ନବୀନଙ୍କ ଏହି ଭବିଷ୍ୟବାଣୀ ଓଡ଼ିଶା ରାଜନୀତିକୁ ବେଶ୍ ସରଗରମ କରିଦେଇଛି। ପୁରୀ ପ୍ରତିଷ୍ଠା ଦିବସରେ ସେ କହିଥିଲେ ଯେ ବର୍ତ୍ତମାନ ବିଜେଡିକୁ 25 ବର୍ଷ ପୂରିଲା, ଏହାପରେ ବିଜେଡି ପୁଣି 50 ବର୍ଷ ପାଳନ କରିବ। ଯଦି ଓଡ଼ିଶାର ମାଆମାନେ ଆଶୀର୍ବାଦ କରିବେ, ତେବେ ବିଜେଡି ଓଡ଼ିଶାରେ ଆହୁରି 100 ବର୍ଷ ଜନସେବା କରିବ। ସିଧା ଭାଷାରେ କହିଲେ ଓଡ଼ିଶାରେ ବିଜେଡି ଆଉ 100 ବର୍ଷ ଶାସନ କରିବ। ଏପରି ଭବିଷ୍ୟବାଣୀ ନେଇ ବିଜେପି ଶିବିରରେ ମଧ୍ୟ ବେଶ୍ ଚର୍ଚ୍ଚା ହେବାରେ ଲାଗିଛି। ସମସ୍ତେ ଆଶା କରିଛନ୍ତି, ନଡ୍ଡା ନିଶ୍ଚିନ୍ତ ନବୀନଙ୍କ ଏହି 100 ବର୍ଷର ଶାସନ କରିବାର ଘୋଷଣାକୁ ନିଶ୍ଚିନ୍ତ ପ୍ରତିକ୍ରିୟା ରଖିବେ। ନଡ୍ଡା ନ କହିଲେ ମଧ୍ୟ ତାଙ୍କ ପାଖେ ପାଖେ ଘୁରି ବୁଲୁଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହାର ଉତ୍ତର ଦେବେ ବୋଲି କର୍ମୀମାନେ ଆଶା ବାନ୍ଧି ବସିଛନ୍ତି। ନଡ୍ଡାଙ୍କ ଉତ୍ତର ଅପେକ୍ଷାରେ ଓଡ଼ିଶାବାସୀ ଥିବାବେଳେ ସେ ପୁଣି ବହୁବାର ଓଡ଼ିଶା ଆସିବେ ବୋଲି ଦିଲ୍ଲୀ ସୂତ୍ରରୁ ଜଣାପଡ଼ିଛି। ମୁଖ୍ୟତଃ ତାଙ୍କର ଫୋକସ୍ରେ ବିଧାନସଭା ନୁହେଁ, ରହିଛି ଲୋକସଭା ଆସନ। ଯେଉଁ ଯେଉଁ ଲୋକସଭା ଆସନରେ ବିଜେପି ହାରିଛି, ସେହି ନିର୍ବାଚନ ମଣ୍ଡଳୀରେ ନଡ୍ଡା ସମାବେଶ କରିବେ ବୋଲି ଜଣାପଡ଼ିଛି। ସେଥିପାଇଁ ପ୍ରଥମ ପର୍ଯ୍ୟାୟରେ ସେ କନ୍ଧମାଳ ଓ ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀ ରଖିଛନ୍ତି। ଏହାର 2 ମାସ ପରେ ପୁଣି ଓଡ଼ିଶାରେ ବିଜେପି ହାରିଥିବା ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବେ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଶାହା ନବୀନଙ୍କ ବିରୋଧରେ ଚୁପ୍ ରହିଛନ୍ତି। ଅନ୍ୟପଟେ ମୋଦି ମଧ୍ୟ ନବୀନଙ୍କ ବିରୋଧରେ ମୁହଁ ଖୋଲୁନାହାନ୍ତି। ଯେପର୍ଯ୍ୟନ୍ତ ମୋଦି ଓଡ଼ିଶାର ଦୁର୍ନୀତି ବିରୋଧରେ ମୁହଁ ନ ଖୋଲିବେ, ନଡ୍ଡାବାବୁ ଯେତେଥର ଆସନ୍ତୁ ନା କାହିଁକି ଲୋକେ ତାଙ୍କୁ ବିଶ୍ୱାସକୁ ନେଇପାରିବେ ନାହିଁ।